ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, OSSC CGLର ଯାହା ବି ପୋଷ୍ଟ ରହିଛି, ତା ବିଷୟରେ ଆମେ ଡିଟେଲ୍ସରେ କଥା ହେବା ଆଉ ଆମେ ତା ଭିତରେ ଜବ୍ ପ୍ରୋଫାଇଲ୍ କ'ଣ ଅଛି ଜାଣିବା। ଯେମିତି ଆଜି ଆମେ ନେଇଛନ୍ତି ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ର ଯେଉଁ ପୋଷ୍ଟଟି ରହିଛି ଆପଣଙ୍କର, ତାର ଜବ୍ ପ୍ରୋଫାଇଲ୍ ଜାଣିବା, ପୋଷ୍ଟିଂ କେଉଁଠି ହେବ ଜାଣିବା, ୱାର୍କ ପ୍ରେସର କଥା ଜାଣିବା, ସାଲାରୀ ଜାଣିବା, ପ୍ରମୋସନ୍, ମେରିଟ୍ ଆଉ ଡିମେରିଟ୍ ଆଉ ଫାଇନାଲ୍ ଡିସିସନ୍ ଆପଣଙ୍କର ଯିଏ ଆପଣ କେତେ ନମ୍ବର ପ୍ରିଫରେନ୍ସରେ ତାକୁ ଦେବେ। ତା ପୂର୍ବରୁ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା। ଆଜିକାର ଆମର ଟାର୍ଗେଟ୍, ଯେଉଁ ଲାଇକ୍ ଟାର୍ଗେଟ୍ ରହିଛି ଆପଣଙ୍କର, ଆପଣ 15ଟା ଲାଇକ୍ କମ୍ ସେ କମ୍ ଏ ଭିଡ଼ିଓରେ କରନ୍ତୁ, ତାହେଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ ନେକ୍ସଟ ଯେଉଁ ଜବ୍ ପ୍ରୋଫାଇଲ୍ ଗୁଡ଼ିକ ରହିଛି ତା ଉପରେ ଭିଡ଼ିଓ ବନେଇବା ପାଇଁ। ଆପଣ ଲାଇକ୍ ହିଁ କରୁନାହାନ୍ତି। ଆପଣ ଗୋଟେ ଭିଡ଼ିଓ ବନେଇବା ପାଇଁ ଆପଣ ଜାଣିଛନ୍ତି ନିହାତି ଭାବରେ ପରିଶ୍ରମ ରହୁଛି, ପରିଶ୍ରମ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁନି ଆଉ ଆପଣ ୟୁଟ୍ୟୁବରେ ଅନ୍ୟ କୌଣସି ଭିଡ଼ିଓ ସର୍ଚ୍ଚ କରିବାକୁ ପଡ଼ିବ, କାରଣ ମୁଁ ବହୁତ ଡିଟେଲରେ ଆପଣଙ୍କୁ କହିବି। ଏଇଟା ଆପଣଙ୍କର ୟୁଟ୍ୟୁବରେ ଆଗରୁ ନଥାଇପାରେ ଏତିକି ଡିଟେଲ୍ସର। ଆଚ୍ଛା, ପ୍ରଥମେ ଆମେ ଜବ୍ ପ୍ରୋଫାଇଲ୍ କଥା ଦେଖିବା। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ଆପଣଙ୍କର କ'ଣ ରହିବ ନା ଆପଣଙ୍କର supervision of PDS in the block। ଆପଣଙ୍କର ଯେଉଁ ରାସନ କାର୍ଡ଼ ଧାରୀ ରହିଛନ୍ତି, ତାଙ୍କର ଯେଉଁ ଲିଷ୍ଟ ରହିଛି, ତା ଉପରକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ସୁପରଭିଜନ ତାକୁ କରିବେ, କେଉଁ ଲୋକଟା ଆପଣଙ୍କର ରାସନ କାର୍ଡ଼ର ଅନ୍ତର୍ଭୁକ୍ତ ହେଲା କି ନାହିଁ, ତାକୁ ଚାଉଳ କିମ୍ବା ଯେଉଁ କିରୋସିନ ହେଉ ଠିକ୍ଠାକ୍ ମିଳୁଛି କି ନାହିଁ। ତ ସେ ତା ଉପରେ ତାଙ୍କ ଯେଉଁ ଲିଷ୍ଟ ରହିଛି, ତା ଉପରେ ବି ସୁପରଭିଜନ କରିବେ। ତାପରେ ଆଉ ସିଏ କ'ଣ କରିବେ? ଆପଣଙ୍କର ଯେଉଁ APS, ମାନେ ଏଇଟା ଆପଣଙ୍କର କହିପାରିବେ ଆପଣଙ୍କର ଫେୟାର ପ୍ରାଇସ୍ ଯେଉଁ ସପ୍ ରହୁଛି ଆପଣଙ୍କର, ଯେଉଁଟାକୁ ଆପଣ ଗ୍ରାମ ପଞ୍ଚାୟତରେ ଯେଉଁ ଆପଣଙ୍କୁ ଚାଉଳ ମିଳୁଛି କିମ୍ବା ଚିନି ମିଳେ କିମ୍ବା କିରୋସିନ ମିଳେ, ସେଇଗୁଡ଼ାକୁ ଆମେ କହୁଛନ୍ତି ବା କହିପାରିବେ ଗଭର୍ଣ୍ଣମେଣ୍ଟର ଯେଉଁ ରାସନ ସାମଗ୍ରୀ ଯେଉଁ ଦିଆଯାଏ, ଆପଣଙ୍କର ରାସନ ଖାତା ଆପଣ ନେଇଗଲେ ଆପଣ ସେଠୁ ସାମଗ୍ରୀ ଆଣିପାରିବେ। ତାକୁ ବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇନ୍ସପେକ୍ସନ୍ କରିବାକୁ ପଡ଼ିବ, ଚେକିଂ କରିବାକୁ ପଡ଼ିବ। ସେଠି କାମ କେମିତି ଚାଲିଛି, ଠିକ୍ଠାକ୍ ଚାଲିଛି ନାହିଁ, ଘୋଟାଲା କିଛି ହେଉଛି କି, ଗରିବ ଲୋକଟିଏ ଠିକ୍ଠାକ୍ ସୁବିଧା ପାଉଛି କି ନାହିଁ, ଏସବୁ ବିଷୟରେ ଆପଣଙ୍କୁ ନିହାତି ଭାବରେ ଇନ୍ସପେକ୍ସନ୍ କରିବାକୁ ପଡ଼ିବ। ଆପଣଙ୍କର ମନ୍ଥଲି ଗୋଟେ ରହେ, ଆପଣ ଏତେଟା ଆପଣ ଯେଉଁ APS centre ରହୁଛି, ଆପଣ ସେଠି ଯାଇକି ଭିଜିଟ୍ କରିକି ଇନ୍ସପେକ୍ଟ କରିବେ। ଯେମିତିକି ଆପଣ କହିବେ, ମନେକର ଆପଣ ଯେଉଁ ଯେତିକି ବି ଆପଣଙ୍କର ରହୁଛି APS centre ରହୁଛି ବା APS ସପ୍ ରହୁଛି, ଆପଣ ତାର 20% କରନ୍ତୁ, ଆଇଦର ଆପଣ 15ଟା କରନ୍ତୁ। ମାନେ ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, 100ଟା ଟୋଟାଲ୍ APS ସପ୍ ଅଛି, ମାନେ ଫେୟାର ପ୍ରାଇସ୍ ସପ୍ ଅଛି ଗଭର୍ଣ୍ଣମେଣ୍ଟର। ଆପଣ ଆଇଦର 20% ମାନେ 20ଟା କରନ୍ତୁ, ନହେଲେ ଆପଣ ଗୋଟେ 15ଟା, ମାନେ ଯେତିକିଟା ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କହିଲି 100ଟା, ବୁଝିଲେ କି? ବଟ୍ ଯେତିକି ଅଛି ତାର 20% କରନ୍ତୁ, ଆଇଦର ଆପଣ 15ଟା କରନ୍ତୁ। ତ ଇଏ ଆପଣଙ୍କର ମେନଲି ଡ୍ୟୁଟି। ଆପଣ କହିବାକୁ ଗଲେ ମଡରେଟ୍ ୱାର୍କ ପ୍ରେସର ରହିବ ଏଠି। ୱାର୍କିଂ ଆୱାର କଥା କହିଲେ 10ଟାରୁ 5:30 ବାଲା ଜବ୍ ଇଏ। ଏକ୍ସଟ୍ରା ଜବ୍ କିଛି ଏଠି କରିବାକୁ ଆପଣଙ୍କୁ ପଡ଼ିବନି, ଏକ୍ସଟ୍ରା ଟାଇମ୍ କିଛି ଦେବାକୁ ପଡ଼ିବନି। ମର୍ଣ୍ଣିଂ ଆୱାର ଆପଣଙ୍କର 7ଟାରୁ 1 ଆପଣଙ୍କର ୱିଦାଉଟ୍ ଲଞ୍ଚ ବ୍ରେକ୍। ଆପଣଙ୍କର ଦେଖିପାରିବେ ଏଠି ଏଇଟା କ'ଣ ରହୁଛି, ଆପଣଙ୍କର ଡେସ୍କ ଜବ୍ ରହୁଛି ଆଉ ମଡରେଟ୍ ଫିଲ୍ଡ ଜବ୍। ଦେଖନ୍ତୁ, ମେଜରଲି ଆପଣ କହିବେ ଯଦି ଡେସ୍କ ଜବ୍, କିନ୍ତୁ ଆପଣଙ୍କୁ ଫିଲ୍ଡ ୱାର୍କ ବି ଇନ୍ସପେକ୍ସନ୍ କରିବା ପାଇଁ ଯିବେ ମାନେ ତ ଫିଲ୍ଡ ଜବ୍ ତ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଫିଲ୍ଡ ଜବ୍ ସେମିତି କିଛି ଏଠି ହାର୍ଡ଼ କାମ ନାହିଁ ଯେ ଆପଣ ଯାଇକି ବାଲି ବସ୍ତା ବୋହିବେ, ସେମିତି କିଛି ବି ନାହିଁ। ଦେଖନ୍ତୁ, ଫିଲ୍ଡ ୱାର୍କରେ ତ ଆପଣ ପାୱାର ଦେଖେଇବେ, ସେଇଠି ତ ମଜା ଅସଲ। ଆପଣ ଗୋଟେ ଡେସ୍କରେ ବସି ବସିକି ଜୀବନ କାଟି ଦିଅନ୍ତୁ, ଆପଣଙ୍କୁ କିଏ ଚିହ୍ନିବ ଆଜ୍ଞା? ବୁଝିଲେ କି? ଆପଣ ଫିଲ୍ଡ ଜବ୍ ଗୋଟେ ପ୍ରକାରର ବି ଗୋଟେ କ୍ରେଜ୍ ଆପଣ କହିପାରିବେ। କେତେ ବସିବେ ଆପଣ ଅଫିସରେ, ବୋରିଂ ଲାଗିବନି ଆପଣଙ୍କୁ? ତ ଫିଲ୍ଡ ଜବ୍ ସହିତ ଡେସ୍କ ଜବ୍ ରହିବା ନିହାତି ଆବଶ୍ୟକ। ଗୋଟେ ମଜାଦାର ଜବ୍ ଏଟା ଗୋଟେ କହିପାରିବେ ଆପଣ। ଆପଣ କେଉଁଠି ପୋଷ୍ଟେଡ଼ ହେବେ? ଆପଣଙ୍କର ବ୍ଲକରେ ସପ୍ଲାଇ ଇନ୍ସପେକ୍ଟର ଭାବରେ ପୋଷ୍ଟେଡ଼ ହେବେ। ଆପଣ ଗୋଟେ କ୍ୱେଶ୍ଚନ୍ ଉଠୁଥିବ ଯେ ଇନ୍ସପେକ୍ଟର ଲାଗିଛି ତ କିଛି ୟୁନିଫର୍ମ ମିଳିବ କି? ଦେଖନ୍ତୁ, ଇଏ ସିମ୍ପଲ୍, ଆପଣଙ୍କର ୟୁନିଫର୍ମ କିଛି ନାହିଁ, ନନ୍ ୟୁନିଫର୍ମ ଜବ୍ ଇଏ କହିପାରିବେ ଆପଣ। ଇଏ ଜବ୍ ପ୍ରୋଫାଇଲ୍ ବିଷୟରେ କହିଦେଲି। ପୋଷ୍ଟିଂ ଆପଣ ବ୍ଲକ୍ ଲେଭେଲ୍ ପୋଷ୍ଟିଂ ହେବ, ମେ ବି ଆପଣଙ୍କର ନିଜ ବ୍ଲକରେ ହେଇପାରେ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟର ଅନ୍ୟ କୌଣସି ବ୍ଲକରେ ଆପଣଙ୍କର ହେଇପାରେ, ଯଦି ସେଠି ଭ୍ୟାକେନ୍ସି ଥାଏ। ଏଇଟା ଗୋଟେ ରୁରାଲ୍ ଏରିଆରେ ପ୍ରାୟତଃ ପୋଷ୍ଟିଂ ହୁଏ, ନହେଲେ ସେମି ଅର୍ବାନ୍ କହିପାରିବେ, ସେମି ଅର୍ବାନ୍ ଜାଗାରେ ପୋଷ୍ଟିଂ ହେବ ଆପଣଙ୍କର। ଅଲ୍ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ତ ବ୍ଲକ୍ ଅଛି, ଆଉ କ'ଣ 314ଟା ଯେଉଁ ବ୍ଲକ୍ ଅଛି, ସେଇ କୌଣସି ଗୋଟେ ବ୍ଲକରେ ପୋଷ୍ଟେଡ଼ ହେବା। ଆଉ କଥା ତ ଏତିକି, ଆଉ କ'ଣ? ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ ଭାଇ, ପରିଶ୍ରମ ଲାଗୁଛି ଭିଡ଼ିଓ ବନାଇବା ପାଇଁ। ଏଇଗୁଡ଼ା ପେଜ୍ ଗୁଡ଼ା ବନେଇବା ପାଇଁ ଆପଣ ଭାବନ୍ତୁ ଟାଇପିଂ କରିବାକୁ ପଡ଼ୁଛି, ତ ପରିଶ୍ରମ ଅଛି ନିହାତି ଭାବରେ। ୱାର୍କ ପ୍ରେସର କଥା ଯଦି କହିବା, ଇଏ ମଡରେଟ୍ ୱାର୍କ ପ୍ରେସର ଆପଣଙ୍କର ରହିବ।
କାରଣ ଏଠି ଡେସ୍କ ଜବ୍ ବି ରହୁଛି ଆପଣଙ୍କର, ଫିଲ୍ଡ ଜବ୍ ବି ରହୁଛି। ତ ଆପଣଙ୍କୁ ଅଫିସରେ ବି କାମ କରିବେ ଆଉ ଫିଲ୍ଡକୁ ଯିବା ପାଇଁ ପଡ଼ିବ। ଆଉ କ'ଣ, ଯଦି ନେକ୍ସଟ ଏକ୍ଜାମ୍ ଆପଣ ପ୍ରିପାରେସନ୍ର ଲକ୍ଷ୍ୟ ରଖୁଛନ୍ତି, ଇଏ ଆପଣଙ୍କ ପାଇଁ ମ୍ୟାନେଜେବୁଲ୍, ମ୍ୟାନେଜ୍ କରିହେବ। କାରଣ ଆପଣଙ୍କର ଗୋଟେ 10 ଟୁ 5:30 ରହୁଛି, ଆପଣ ଆରାମସେ ଗୋଟେ ମ୍ୟାନେଜ୍ କରିପାରିବେ ଆପଣଙ୍କର ନେକ୍ସଟ ପ୍ରିପାରେସନ୍ ଲାଇଫ୍କୁ। ଠିକ୍ ଅଛି, କହିଦେଲି ମୁଁ। ସାଲାରୀ କଥା ଆମେ ବେଶୀ ଆଲୋଚନା କରିବାନି। 35,400 ତ ବେସିକ୍ ପେ ରହୁଛି, ଆଉ ଡିଏ ଆପଣଙ୍କର 38% ଆପଣଙ୍କର ହେଇଯିବ। ଇଏ ବର୍ତ୍ତମାନ ତ ହେଇନି, ଏଇଟା ଏନଓସି ହେଇଯାଇଛି ଆପଣଙ୍କର। ତ କଥା ହେଲା ଯେ ଏଠି ଗ୍ରସ୍ ଆପଣଙ୍କର ସେଇ 55-56 ବନିଯିବ। ଆଉ ଆପଣ ଇନ୍ ହ୍ୟାଣ୍ଡ ସାଲାରୀ କହିବ ଯଦି NPS କଟିକି ଯେଉଁ ଆପଣଙ୍କର 49ରୁ 50 ଆପଣଙ୍କୁ ମିଳିଯିବ। ଏଇଠି ମୁଁ ସବୁବେଳେ ଗୋଟେ ଜିନିଷ ଲେଖେଛି, salary is not important, department is important. ଦେଖନ୍ତୁ, ସାଲାରୀ ବେଶୀ କିଛି ମ୍ୟାଟର୍ କରେନି, କେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି ସେଇଟା ହିଁ ମ୍ୟାଟର୍ କରେ, ବୁଝିଲେ କି? ଆଉ ଆପଣ ଜାଣିଛନ୍ତି, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଗୋଟେ ବଢ଼ିଆ ପୋଷ୍ଟଟା, ବୁଝିଲେ କି? ତ ସେ ଦରମା ସେମିତି କିଛି ମ୍ୟାଟର୍ କରେନି, ବୁଝିଲେ କି? ସେମିତି ହେଇଥିଲେ ଆପଣ ନିଜେ ଚିନ୍ତା କରନ୍ତୁ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ କମାଉଥିବା ଲୋକ ବି OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି କି ନାହିଁ? ତାର ଦରମା କେତେ ମୋତେ କୁହନ୍ତୁ। ତ ଦରମା କିଛି ମ୍ୟାଟର୍ କରେନି। ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦେଖନ୍ତୁ, ଯେଉଁଠି ଦରମା ଅଛି ଅଧିକା, ତା ମାନେ ସେଇଟା ଭଲ ପୋଷ୍ଟ, ସେମିତି କିଛି ନାହିଁ, କିଛି ନାହିଁ ସେମିତି। ଗୋଟେ ଭଲ ପୋଷ୍ଟ ଦେଖନ୍ତୁ କେଉଁଟା ଆପଣଙ୍କୁ ରେସ୍ପେକ୍ଟେବଲ୍ ରହୁଛି, ପାୱାର ରହୁଛି, ଗୋଟେ ମଜା ଲାଗିବ ନା ଜବ୍ କରିବାର। ଆଚ୍ଛା, ସାଲାରୀ ପ୍ରମୋସନ୍ କଥା କହିଦେବା। ଦେଖନ୍ତୁ, ଫାଷ୍ଟ ଆପଣ ଇନ୍ସପେକ୍ଟର ଅଫ୍ ସପ୍ଲାଇଜରେ ଇନିସିଆଲି ଜଏନ୍ କରିବେ ଲେବୁଲ୍ 9ର। ଇଏ ଆପଣଙ୍କର 4200 ଗ୍ରେଡ୍ ପେ, ବୁଝିଲେ କି? 4200 ଗ୍ରେଡ୍ ପେରେ ଯାଉଛି। ତାପରେ ଆପଣ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସର ହେଇଯିବେ ବା ଏଇଟାକୁ ଆପଣ ସର୍ଟରେ CSO କହିପାରିବେ। ତ ଇଏ ଲେବୁଲ୍ 10ର ଆପଣଙ୍କର 4600 ଗ୍ରେଡ୍ ପେର, 4600 ଗ୍ରେଡ୍ ପେ ତାପରେ ହେଇଯିବ। ଏଇଟା ହେବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିବ ଜାଣିଛନ୍ତି? ଏଇଟା ଟିକେ ଟାଇମ୍ ଲାଗିବ। 8 ବର୍ଷରେ ଆପଣ ଇଲିଜିବୁଲ୍ ହେଇଯିବେ, କିନ୍ତୁ ବଟ୍ କଥା ଉଠୁଛି ଏଠି ଭ୍ୟାକେନ୍ସି ବି ଥିବା ଦରକାର। ତ 8ରୁ 12 ବର୍ଷ ଆପଣଙ୍କୁ ଲାଗିଯିବ ଗୋଟେ ଧରି ନିଅନ୍ତୁ। ଆଉ ତାପରେ ଯେତେବେଳେ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଏ ଅଫିସର ଆପଣ ହେଇଯିବେ ନା, ତ ତାପରେ ଆପଣଙ୍କୁ ଲାଗିବ ସେଇ 4ରୁ 5 ବର୍ଷ ଖଣ୍ଡେ ଲାଗିଯିବ। କେଉଁଟାରୁ? ଆଡ଼ିସନାଲ୍ ସିଭିଲ୍ ସପ୍ଲାଏ ଅଫିସର ହେବା ପାଇଁ ଲେବୁଲ୍ 11ର ଜବ୍। ଇଏ ଆପଣଙ୍କର 4800 ଗ୍ରେଡ୍ ପେର, ଆଉ ବଢ଼ିଆ ଦରମା ପାଇବେ। ଆଉ କ'ଣ? ତାପରେ ଏଇଟା ଟିକେ ଆକ୍ଚୁଆଲି ଡିଫିକଲ୍ଟ ହୁଏ କେଉଁଠି କି ଡିଷ୍ଟ୍ରିକ୍ଟ ସିଭିଲ୍ ସପ୍ଲାଏ ଅଫିସର ହେବା ପାଇଁ, କାରଣ ଏଇଟା ଗୋଟେ ଗ୍ରୁପ୍ ଏ ଜବ୍ଟା, ଲେବୁଲ୍ 12ର ଆପଣଙ୍କର 5400 ଗ୍ରେଡ୍ ପେ। ଏଇଠି ପିଲା ଯାଇପାରିବେ, କାରଣ ଏଠି ପାଖାପାଖି କେତେଟା ପୋଷ୍ଟ ରହୁଥିବ? ଡିଷ୍ଟ୍ରିକ୍ଟ ମାନେ 30ଟା ଜିଲ୍ଲା, ତ 30ଟା ଖଣ୍ଡେ ପୋଷ୍ଟ ରହୁଥିବ ଏଠି, ବେଶୀ ରହୁନଥିବ। ତ ଏଇଟା ଟିକେ ଆକ୍ଚୁଆଲି ଯିବା ପାଇଁ ଟିକେ ଟଫ୍ ହୁଏ। ବହୁତ ପିଲା ବି ଯାଆନ୍ତି, ସେମିତି କିଛି କଥା ନାହିଁ। କିନ୍ତୁ ୟାର କ୍ୟାଡରଟା ଭଲ, ତ ଟିକେ ଭାଷ୍ଟ କ୍ୟାଡରଟା, ମାନେ କହିବାକୁ ଗଲେ ବଡ଼ ରହୁଛି ଆପଣଙ୍କର, ସେଥିପାଇଁ ଆପଣ ଯିବାର ବି ଚାନ୍ସେସ୍ ରହୁଛି। ବଟ୍ ଯେହେତୁ ପୋଷ୍ଟ କମ୍, ଟିକେ ମେ ବି ଟାଇମ୍ ଟେକିଂ ଲାଗିପାରେ, ବଟ୍ ଯିବେ ଆପଣ। ସମସ୍ତେ ତ ଯାଇପାରିବେନି ନା, କିଛି ଲୋକ ସେ ଭିତରୁ ଯିବେ। ଆଉ ବୁଝିହେଲା କି? ଆଚ୍ଛା, ତାପରେ ମେରିଟ୍ ଡିମେରିଟ୍ କଥା ଆମେ ଯଦି କହିବା, ମେରିଟ୍ ଯଦି କହିବା, ଏଠି ମଡରେଟ୍ ୱାର୍କଲୋଡ଼ ଆପଣ କହିଛି ମୁଁ ରହିବ, ଓନ୍ ଏରିଆ ପୋଷ୍ଟିଂ ଆପଣଙ୍କୁ ମିଳିପାରେ, ପାୱାର ବି ରହିବ ଆପଣଙ୍କର, ରେସ୍ପେକ୍ଟ ବି ମିଳିବ, ମନି ବି ମିଳିବ। ମନି ମାନେ ଆପଣ କହିପାରିବେ କ'ଣ, ଗୋଟେ ପ୍ରକାରର ଆପଣଙ୍କର ମିଳେ ଇନସେଣ୍ଟିଭ୍ ଟାଇପ୍ର, ବା ଆପଣ ତାକୁ ଅନ୍ୟ ୱେରେ କହିପାରିବେ ଉପରେ ଅଛି ଏଠି ନାହିଁ କାହିଁକି? ବଟ୍ ମୁଁ ତ କହିବି ଆପଣ ଗରିବ ଲୋକଙ୍କଠୁ ପଇସା ନେବେନି, ବୁଝିଲେ? ନେବେ ନାହିଁ, ଆଉ ନେବା କଥା ନୁହେଁ। ତ ଏଇଟା ଗୋଟେ ଆପଣ ଏଠି ଲୋକମାନେ ଜବ୍ ସାଟିସ୍ଫ୍ୟାକ୍ସନ୍ ବହୁତ ମିଳିବ ଏଠି, କାରଣ ଏଠି ମୁଁ ଗୋଟେ ଜିନିଷ ଲେଖିନି ଆଉ ଟାଇପ୍ କରିନି। ଜବ୍ ସାଟିସ୍ଫ୍ୟାକ୍ସନ୍ ଏଠି ମିଳିବ, କାରଣ ଆପଣ ଲୋକମାନଙ୍କ ପାଇଁ କିଛି କାମ କରୁଛନ୍ତି, ବଢ଼ିଆ ଲାଗିବ। ତ ପାୱାର ବି ରହିବ, ରେସ୍ପେକ୍ଟ ବି ରହିବ, ମନି ବି ରହିବ, ଆଉ ଶାନ୍ତିପୂର୍ଣ୍ଣ ଜୀବନଯାପନ ଆପଣ କରିବେ। ସେମିତି ବେଶୀ କିଛି ଏଠି ୱାର୍କଲୋଡ଼ ନାହିଁ ଯେ ଗୋଟେ ଟେନସନ୍ ରହିବ, ସେଠି ଘରେ ଅଫିସରେ କାମ କରି କରି ଆସିଲେ ଘରେ କରିବେ, ସେମିତି ବେଶୀ କିଛି ୱାର୍କଲୋଡ଼ ନଥାଏ। ଯଦି ଆପଣଙ୍କର ଉପର ଲେବୁଲ୍ ଅଫିସରମାନଙ୍କ ସହିତ ଚିହ୍ନା ପରିଚିତ ଭଲ ଭାବରେ ସମ୍ପର୍କ ଅଛି, ସୁସମ୍ପର୍କ ଅଛି, ତ ଆପଣ ଘରେ ଥାଇକି ବି ବହୁତ କିଛି କାମ କରିପାରିବେ, ଅଫିସ ଆସିବା କିଛି ଦରକାର ନାହିଁ ଗୋଟେ ଗୋଟେ ଦିନ। ତ ଗୁଡ୍ ପ୍ରମୋସନ୍ କହିବା, ଗୁଡ୍ ସାଲାରୀ ରହୁଛି। ଆପଣ ଯଦି ଆଇଡ଼ିଆଲ୍ ଜବ୍ ଫର୍ ପ୍ରିପାରେସନ୍ କାହିଁକି ଲେଖିଛି, କାରଣ ଏଟା ବି ମ୍ୟାନେଜେବୁଲ୍, ଏଇ ଜବ୍ଟାରେ ଆପଣ ପ୍ରିପାରେସନ୍ କରିପାରିବେ ରହିକି। ତାପରେ ଆଉ ଗୋଟେ ଜିନିଷ, ଡିମେରିଟ୍ ଭିତରେ ମୁଁ ଦୁଇଟା ଜିନିଷ ରଖିଛି। ଓ ତେରି, ଏଇଟା ମୁଁ ଭୁଲ ରହିଛି, ଲେସ୍ ପାୱାର, ଏଇଟା ଭୁଲ ଏଇ ପେଜ୍ ଲେଖିଦେଇଛି। ଲେସ୍ ପାୱାର ନା, ପାୱାର ଅଛି ଏଠି। ଏଇଟା ଗୋଟେ ଜିନିଷ ଟିକେ ସ୍ଲୋ ପ୍ରମୋସନ୍ କ'ଣ କି ଯେଉଁ 8ରୁ 12 ବର୍ଷ ମୁଁ କହିଲି, ସେଇଟା ଲାଗିଯାଉଛି। ଏଇ ଯେଉଁ ଲେସ୍ ପାୱାରଟା, ଏଇଟା ଭୁଲରେ ମୁଁ ଟାଇପ୍ କରିଦେଇଛି ଆଉ ତାକୁ ଚେଞ୍ଜ କରିନି, ସରି। ଓକେ, ବୁଝିଗଲା? ତ ଇଏ ଥିଲା ଆପଣ ମେରିଟ୍ ଡିମେରିଟ୍। ବର୍ତ୍ତମାନ ଫାଇନାଲ୍ ଡିସିସନ୍ ଆପଣଙ୍କର। ପ୍ରିଫରେନ୍ସ କଥା ଯଦି କହିବା, ପ୍ରିଫରେନ୍ସ କଥା ଯଦି କେତେ ନମ୍ବର ପ୍ରିଫରେନ୍ସ ଆପଣ ଦେବା କଥା, ଯଦି ଆପଣ ଖୋଜୁଛନ୍ତି ଯେ ମୁଁ ଗୋଟେ ଏମିତି ଜବ୍ କରିବି ଯେଉଁଟାରେ କି ମୁଁ ପାଠ ପଢ଼ାକୁ ବି ମ୍ୟାନେଜ୍ କରିପାରିବି, ତାର ଟପ୍ରେ ଆପଣ ଦେଇପାରିବେ। ଆଉ ଦେଖନ୍ତୁ, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରରେ ୟାଠୁ ଅଧିକା ସମୟ ମିଳିବ, ବଟ୍ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ଠାରୁ ଏଠି ଟିକେ ଆପଣଙ୍କୁ ଜବ୍ କଲା ଭଳି ଲାଗିବ, ଗୋଟେ କ୍ରେଜ୍ ରହିବ ଇନ୍ସପେକ୍ଟର ଅଫ୍ ସପ୍ଲାଇରେ। ତେଣୁ ଆପଣ ଇନ୍ସପେକ୍ଟର ଅଫ୍ ସପ୍ଲାଇଟାକୁ ପ୍ରଥମେ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆପଣ ଜେଇଓଟାକୁ ଦେଇପାରିବେ। ଆଉ ମୁଁ ଭିଡ଼ିଓ ବି ଆଣିବି ଯେ ଆପଣଙ୍କର ମନି ପାୱାର ଏଇସବୁ ପାଇଁ କେଉଁ ଜବ୍ ଆପଣଙ୍କୁ ଉପରେ ଉପରେ ଦେବା କଥା, ଆଉ କେଉଁ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି ତ କେଉଁ ଜବ୍ ଗୁଡ଼ିକୁ ଆପଣ ପ୍ରିଫର୍ କରିବେ, ତା ବିଷୟରେ ବି ମୁଁ ଡିଟେଲ୍ ଭିଡ଼ିଓ ଆଜି ତ ହେବନି, କାଲି ଆଣିବି। କାଲି ମୁଁ ତା ବିଷୟରେ ନିହାତି ଭାବରେ ଭିଡ଼ିଓ ଆଣିବି, ଯେମିତି ଆପଣ ଯେଉଁ ମଡ଼ିଫିକେସନ୍ ଡେଟ୍ ଯିବା ପୂର୍ବରୁ ଆପଣ ମଡ଼ିଫାଏ କରିପାରିବେ। ବର୍ତ୍ତମାନ ଆମର ଭିଡ଼ିଓଟି ପ୍ରାୟତଃ ମୁଁ ସବୁ ଜିନିଷ ଆପଣଙ୍କୁ କହିଦେଲି, ଜବ୍ ପ୍ରୋଫାଇଲ୍ କହିଦେଲି, ସାଲେରୀ ଷ୍ଟ୍ରକ୍ଚର୍ କହିଦେଲି, ପ୍ରମୋସନ୍ କହିଦେଲି, ପୋଷ୍ଟିଂ କହିଦେଲି, ସବୁ ଜିନିଷ ତ କହିଦେଲି, ଆଉ କ'ଣ ରହିଲା? ଆରେ ଲାଇକ୍ କର ୟାର, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ମୁଁ ଜାଣିଛି ଭିଡ଼ିଓ ନିହାତି ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ଅଛି, ତଥାପି ଆପଣ ଲାଇକ୍ କରୁନାହାନ୍ତି। ଲାଇକ୍ ମୁଁ ତ କହିଦେଇଛି, ଟାର୍ଗେଟ୍ 15ଟା। ଆପଣଙ୍କୁ ଟାର୍ଗେଟ୍ ହେଲା 15ଟା ଲାଇକ୍ କମ୍ ସେ କମ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ପ୍ଲିଜ୍। ଧନ୍ୟବାଦ, ଆଉ ରହିଲି। ଆଉ କ'ଣ, ନୂଆ ଭିଡ଼ିଓରେ ଗୋଟେ ଦେଖାହେବ ପୁଣି ଆଉ।